ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଶିକ୍ଷକ ଏବଂ ଶିକ୍ଷକ ନିୟୋଜନ କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକୁ ଯଥାଶୀଘ୍ର ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ ହେବ। ବିଶେଷ କରି ଅନଗ୍ରସର ଅଞ୍ଚଳ ଓ ବୃହତ ଛାତ୍ର ଶିକ୍ଷକ ଅନୁପାତ କିମ୍ବା ଉଚ୍ଚ ନିରକ୍ଷରତା ହାର ରହିଥିବା ଅଞ୍ଚଳରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ଶିକ୍ଷକ କିମ୍ବା ସ୍ଥାନୀୟ ଭାଷା ସହିତ ପରିଚିତ ଥିବା ବ୍ୟକ୍ତିଙ୍କୁ ନିୟୋଜିତ କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ପ୍ରତ୍ୟେକ ବିଦ୍ୟାଳୟରେ 30:1ରୁ କମ୍ ଛାତ୍ର ଶିକ୍ଷକ ଅନୁପାତକୁ ନିଶ୍ଚିତ କରାଯିବ। ଯେଉଁଠାରେ ଅଧିକ ସଂଖ୍ୟକ ସାମାଜିକ ଓ ଆର୍ଥିକ ଅନଗ୍ରସର ଶିକ୍ଷାର୍ଥୀ ଥିବେ, ସେଠାରେ ଛାତ୍ର ଶିକ୍ଷକ ଅନୁପାତ 25:1ରୁ କମ୍ ରହିବ। ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକମାନଙ୍କର ବୃତ୍ତିଗତ ବିକାଶ ନିମନ୍ତେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ସହ ଉତ୍ସାହିତ କରାଯିବ ଓ ସହାୟତା ଦିଆଯିବ। ବାସ୍ତବରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରନ୍ତି ଓ ଏହା ସହିତ ଦେଶର ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରନ୍ତି। ଶିକ୍ଷକଙ୍କ ଏପରି ମହତ କାର୍ଯ୍ୟ ପାଇଁ ଭାରତୀୟ ସମାଜରେ ଶିକ୍ଷକ ଏକ ସମ୍ମାନୀୟ ବ୍ୟକ୍ତି ଅଟନ୍ତି। କେବଳ ଜଣେ ବହୁତ ଭଲ ଓ ବହୁତ ଜ୍ଞାନ ଲାଭ କରିଥିବା ବ୍ୟକ୍ତି ହିଁ ଶିକ୍ଷକ ହୋଇଥାନ୍ତି। ସମାଜରୁ ଦକ୍ଷ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ସେମାନଙ୍କର ଜ୍ଞାନ, କୌଶଳ, ନୈତିକତାକୁ ହସ୍ତାନ୍ତର କରିବା ଆବଶ୍ୟକ ଅଟେ। ଶିକ୍ଷକ ଶିକ୍ଷା ନିଯୁକ୍ତି ନିୟୋଜନ, କାର୍ଯ୍ୟ କରିବାର ପରିସ୍ଥିତି ଓ ଶିକ୍ଷକ ସଶକ୍ତିକରଣ ଯେଉଁ ସ୍ଥାନରେ ରହିବା କଥା ସେହିଠାରେ ନାହିଁ। ସର୍ବୋତ୍କୃଷ୍ଟକୁ ଶିକ୍ଷକତା ବୃତ୍ତି ପାଇଁ ଆକୃଷ୍ଟ କରିବା ପାଇଁ ଶିକ୍ଷକଙ୍କ ସମ୍ମାନ ଓ ଶିକ୍ଷକତା ବୃତ୍ତି ପାଇଁ ସର୍ବୋଚ୍ଚ ସ୍ଥାନ ପ୍ରତ୍ୟାର୍ପଣ କରିବା, ଶିଶୁ ଓ ଦେଶର ଉନ୍ନତ ଭବିଷ୍ୟତକୁ ସଜ୍ଜୀବିତ କରିବା ପାଇଁ ଶିକ୍ଷକ ପ୍ରେରଣା ଓ ସଶକ୍ତିକରଣ ଅପରିହାର୍ଯ୍ୟ ଅଟେ। ନିଯୁକ୍ତି ଓ ନିୟୋଜନ ଅତ୍ୟନ୍ତ ଉତ୍ତମ ଶିକ୍ଷାର୍ଥୀମାନଙ୍କର ବିଶେଷତଃ ଗ୍ରାମାଞ୍ଚଳରୁ ଶିକ୍ଷକ ବୃତ୍ତିରେ ପ୍ରବେଶକୁ ସୁନିଶ୍ଚିତ କରିବା ପାଇଁ 4 ବର୍ଷୀୟ ସମ୍ମିଳିତ ବିଇଡ଼ି ପାଠ୍ୟକ୍ରମରେ ମେଧାବୃତ୍ତି ପ୍ରାରମ୍ଭ କରାଯିବ। ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର ମେଧାବୃତ୍ତିର ପ୍ରାରମ୍ଭ କରାଯିବ। ଏଥିସହିତ ସଫଳତାପୂର୍ବକ ବିଇଡ଼ି ପାଠ୍ୟକ୍ରମ ଶେଷ ପରେ ନିଜ ଅଞ୍ଚଳରେ ଅନୁଗ୍ରହ ସୂଚକ ନିଯୁକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏହି ମେଧାବୃତ୍ତି ଆଞ୍ଚଳିକ ଶିକ୍ଷାର୍ଥୀଙ୍କ, ବିଶେଷତଃ ଛାତ୍ରୀଙ୍କୁ ଆଞ୍ଚଳିକ ସ୍ତରରେ କର୍ମ ନିଯୁକ୍ତିର ସୁଯୋଗ ପ୍ରଦାନ କରିବ, ଯାହାଦ୍ୱାରା ଏହି ଶିକ୍ଷାର୍ଥୀମାନେ ଆଞ୍ଚଳିକ ଭାଷା କହିପାରୁଥିବା ଉଚ୍ଚ ଶିକ୍ଷିତ ଶିକ୍ଷକ ଭାବେ ନିଜ ଅଞ୍ଚଳରେ ଆଦର୍ଶ ରୂପେ କାର୍ଯ୍ୟ ସମ୍ପାଦନ କରିବେ। ବିଶେଷତଃ ବର୍ତ୍ତମାନ ପରିସ୍ଥିତିରେ ଉତ୍କୃଷ୍ଟ ମାନର କମ୍ ସଂଖ୍ୟକ ଶିକ୍ଷକ ଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଞ୍ଚଳରେ ଶିକ୍ଷକତା ବୃତ୍ତିକୁ ଗ୍ରହଣ କରିବା ପାଇଁ ଶିକ୍ଷକଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ଶିକ୍ଷକତା ପାଇଁ ବିଦ୍ୟାଳୟ ନିକଟରେ ଅଥବା ବିଦ୍ୟାଳୟ ପରିସରରେ ଗୃହ ଯୋଗାଇ ଦିଆଯିବ ଅଥବା ଗୃହ ବାବଦ ଭତ୍ତା ବୃଦ୍ଧି କରିବା ବ୍ୟବସ୍ଥା ଏକ ମୁଖ୍ୟ ପ୍ରୋତ୍ସାହନ ହେବ। ଅତିମାତ୍ରାର ଶିକ୍ଷକ ବଦଳି ଭଳି କ୍ଷତିକାରକ ପ୍ରଥା ବନ୍ଦ କରାଯିବ, ଯଦ୍ୱାରା ଶିକ୍ଷାର୍ଥୀମାନେ ସେମାନଙ୍କର ଆଦର୍ଶ ଶିକ୍ଷକ ଓ ଶିକ୍ଷଣ ପରିବେଶ ସହ କ୍ରମାଗତ ଜଡ଼ିତ ରହି କାର୍ଯ୍ୟ କରିବେ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରଙ୍କର ବ୍ୟବସ୍ଥିତ ପ୍ରକ୍ରିୟା ମାଧ୍ୟମରେ ବିଶେଷ ପରିସ୍ଥିତିରେ ବଦଳି କରାଯିବ। ଏଥିସହିତ ବଦଳିରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ବଦଳି କରାଯିବ। ବିଷୟଭିତ୍ତିକ ଶିକ୍ଷଣ ଶାସ୍ତ୍ର ସମ୍ବନ୍ଧୀୟ ପରୀକ୍ଷାରେ ପ୍ରାସଙ୍ଗିକତା ମନୋନିବେଶ ନିମନ୍ତେ ଶିକ୍ଷକ ଯୋଗ୍ୟତା ପରୀକ୍ଷଣ, ଟିଚର ଏଲିଜିବିଲିଟି ଟେଷ୍ଟକୁ ସମୃଦ୍ଧ କରାଯିବ। ଏହା ଶିକ୍ଷାର ସମସ୍ତ ସ୍ତର, ପ୍ରାରମ୍ଭିକ, ମାଧ୍ୟମ, ଉଚ୍ଚ ମାଧ୍ୟମିକକୁ ବ୍ୟାପ୍ତ ହେବ। ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ନିମନ୍ତେ ସେହି ବିଷୟରେ ଟିଇଟି ଓ ଏନ୍ଟିଏ ପରୀକ୍ଷାର ମୂଲ୍ୟାଙ୍କନକୁ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟରେ ଶିକ୍ଷକ ଚୟନ ପାଇଁ ଶିକ୍ଷକଙ୍କ ମଧ୍ୟରେ ଶିକ୍ଷକତା ପାଇଁ ଥିବା ପ୍ରେରଣା ଓ ଉତ୍ସାହକୁ ପରିମାପନ ପାଇଁ ଶ୍ରେଣୀ ପ୍ରଦର୍ଶନ ଓ ସାକ୍ଷାତକାର ପ୍ରମୁଖ ହେବ। ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ପାଇଁ ଆବଶ୍ୟକ ହେଉଥିବା ନିପୁଣତା ଓ ତୃପ୍ତତାକୁ ଆକଳନ କରିବା ପାଇଁ ଏହି ସାକ୍ଷାତକାରକୁ ବ୍ୟବହାର କରାଯିବ, ଯାହାଦ୍ୱାରା ବିଦ୍ୟାଳୟରେ ଅତି କମ୍ରେ ଜଣେ ଶିକ୍ଷକ ଥିବେ, ଯିଏ ଶିକ୍ଷାର୍ଥୀଙ୍କ ସହ ତାଙ୍କ ଆଞ୍ଚଳିକ ଭାଷାରେ ତଥା ଘରେ ବ୍ୟବହୃତ ଭାଷାରେ ଭାବ ବିନିମୟ କରିପାରିବେ। ଘରୋଇ ବିଦ୍ୟାଳୟରେ ମଧ୍ୟ ଶିକ୍ଷକମାନଙ୍କର ଏହିଭଳି ସମାନ ଭାବରେ ଟିଇଟି ଓ ଶ୍ରେଣୀ ପ୍ରଦର୍ଶନ ଓ ସାକ୍ଷାତକାର ନିୟମ ଅନୁଯାୟୀ ଯୋଗ୍ୟତା ବିବେଚନା ହେବ ଓ ସେମାନଙ୍କୁ ମଧ୍ୟ ଆଞ୍ଚଳିକ ଭାଷାରେ ଜ୍ଞାନ ଥିବ। ବିଶେଷତଃ କଳା, ଶାରୀରିକ ଶିକ୍ଷା, କର୍ମାନୁଷ୍ଠାନିକ ଶିକ୍ଷା ଏବଂ ଭାଷାରେ ବିଷୟଭିତ୍ତିକ ଶିକ୍ଷକଙ୍କୁ ସୁନିଶ୍ଚିତ କରିବା ପାଇଁ ଅଧିକ ସଂଖ୍ୟକ ନିଯୁକ୍ତି ଦିଆଯିବ ତଥା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରଙ୍କ ଦ୍ୱାରା ଗୃହୀତ ବିଦ୍ୟାଳୟ ସମୂହଗୁଡ଼ିକରେ ଶିକ୍ଷକ ବିନିମୟ ମଧ୍ୟ କରାଯିବ। ବିଦ୍ୟାଳୟ ତଥା ବିଦ୍ୟାଳୟ ସମୂହ ଆଞ୍ଚଳିକ ସ୍ତରରେ ଥିବା ବିଶିଷ୍ଟ ତଥା ଦକ୍ଷ ବ୍ୟକ୍ତିଙ୍କୁ ସାମୟିକ ନିଯୁକ୍ତି ପାଇଁ ପ୍ରେରଣା ଯୋଗାଇ ଦିଆଯିବ, ଯେପରିକି ବିଭିନ୍ନ ବିଷୟ ତଥା ପାରମ୍ପରିକ ଆଞ୍ଚଳିକ ଚିତ୍ର, ହସ୍ତଶିଳ୍ପ, ଉଦ୍ୟୋଗୀ କର୍ମ, କୃଷି ଓ ଅନ୍ୟାନ୍ୟ ବିଷୟ ସମୂହ ଯେଉଁଥିରେ ପାରଙ୍ଗମତା ବିଧେୟ, ଯାହା ଶିକ୍ଷାର୍ଥୀଙ୍କୁ ସହାୟତା ଦେବା ସହ ଆଞ୍ଚଳିକ ଜ୍ଞାନ ଓ ବୃତ୍ତିକୁ ସଂରକ୍ଷଣ ଓ ସମ୍ପ୍ରସାରଣ ସାହାଯ୍ୟ କରିବ। ଆଗାମୀ 2 ଦଶନ୍ଧି ପାଇଁ ଆବଶ୍ୟକ ଥିବା ବିଷୟଭିତ୍ତିକ ଶିକ୍ଷକ ଆକଳନ ପାଇଁ ପ୍ରତ୍ୟେକ ରାଜ୍ୟ ପ୍ରଯୁକ୍ତିଭିତ୍ତିକ ସାମଗ୍ରିକ ଶିକ୍ଷକ ନିଯୁକ୍ତି ଯୋଜନାର ପୂର୍ବାନୁମାନ କାର୍ଯ୍ୟ କରିବେ। ଉପରେ ବର୍ଣ୍ଣିତ ପଦକ୍ଷେପ ଗୁଡ଼ିକ ସମୟର ଆବଶ୍ୟକତା ଅନୁସାରେ ନିଯୁକ୍ତି ଓ ନିୟୋଜନରେ ପରିମାପନ କରି ନିମ୍ନରେ ବର୍ଣ୍ଣନା କରାଯାଇଥିବା ବୃତ୍ତି ପରିଚାଳନା ଓ ଅଗ୍ରଗତି ପାଇଁ ଉପଯୁକ୍ତ ପ୍ରୋତ୍ସାହନ ସହ ସୁଯୋଗ୍ୟ ଶିକ୍ଷକଙ୍କ ଦ୍ୱାରା ଖାଲିଥିବା ପଦବୀ ତଥା ଆଞ୍ଚଳିକ ଶିକ୍ଷକ ପଦବୀ ପୂରଣ କରାଯିବ। ଏହା ସହିତ ପ୍ରସ୍ତାବିତ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଓ ସୁଯୋଗ ସମ୍ମିଳିତ ହେବ। ଶିକ୍ଷକଙ୍କୁ ଶିକ୍ଷାଶାସ୍ତ୍ର ସମ୍ପର୍କିତ କାର୍ଯ୍ୟ ଚୟନ କରିବାର ସ୍ୱତନ୍ତ୍ରତା ଦିଆଯିବ, ଯଦ୍ୱାରା ସେମାନେ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ପାଇଁ ଅଧିକ ଫଳପ୍ରଦ ହେଉଥିବା ପଦ୍ଧତିରେ ଶିକ୍ଷାଦାନ କରିପାରିବେ। ଶିକ୍ଷକ ସାମାଜିକ ଓ ଆବେଗିକ ଶିକ୍ଷଣ ପ୍ରତି ମଧ୍ୟ ଦୃଷ୍ଟିପାତ କରିବେ, ଯାହା ଶିକ୍ଷାର୍ଥୀଙ୍କ ସର୍ବାଙ୍ଗୀନ ବିକାଶର ଏକ ସମ୍ବେଦନାତ୍ମକ ଅଂଶବିଶେଷ ଅଟେ। ନିଜ ଶ୍ରେଣୀରେ ଶିକ୍ଷଣ ଫଳାଫଳ ସମୃଦ୍ଧିକରଣ ପାଇଁ ନୂତନ ପ୍ରଣାଳୀ ପ୍ରୟୋଗ କରିଥିବା ଶିକ୍ଷକଙ୍କୁ ପୁରସ୍କୃତ କରାଯିବ। ଶିକ୍ଷକମାନଙ୍କୁ ଭଲ କାମ କରିବା ନିମନ୍ତେ ପ୍ରେରଣା ଯୋଗାଇବା ପାଇଁ ଉନ୍ନତମାନର କାମ କରୁଥିବା ଶିକ୍ଷକମାନଙ୍କୁ ପୁରସ୍କୃତ କରାଯିବ ଓ ପଦୋନ୍ନତି ଦିଆଯିବ ଓ ବେତନ ବୃଦ୍ଧି କରାଯିବ। ସେଥିପାଇଁ ଏକାଧିକ ଶ୍ରେଣୀର ଶିକ୍ଷକ ସ୍ତରରେ ଏକ ଉପଯୁକ୍ତ ମେଧା ଭିତ୍ତିକ ସ୍ୱତ୍ୱାଧିକାର, ପଦୋନ୍ନତି, ବେତନ ବ୍ୟବସ୍ଥା କ୍ରିୟାଶୀଳ ହେବ, ଯାହା ଉତ୍କୃଷ୍ଟ ଶିକ୍ଷକଙ୍କୁ ପୁରସ୍କୃତ ଓ ପ୍ରୋତ୍ସାହିତ କରିବ।